ସୁସ୍ୱାଗତ ପିଲାମାନେ। ଆଜିର ଏଇ ଅଧିବେଶନଟି ତୁମକୁ ଭାରି ମଜା ଲାଗିବ। ଆମେ କିଛି ରଙ୍ଗୀନ ଚିତ୍ର ମାଧ୍ୟମରେ ତୁମେମାନେ ଖେଳ ଖେଳି କିଛି ବସ୍ତୁ ସମୂହରୁ କିଛିଟା ବସ୍ତୁ ବାହାର କରିବା ଏବଂ ପୁଣି ଗଣନା କରି କହିବା। ଭାରି ଭଲ ଲାଗିବ। ଆଶା କରୁଛି ତୁମେ ଆଜିର ଏଇ ଅଧିବେଶନରୁ ଖୁବ୍ ମଜା ନେଇ ଶିଖିବ।
ପିଲାମାନେ, ଚିତ୍ରରେ କେତୋଟି ବିଲେଇ ଦେଖୁଛ କୁହ? 1, 2, 3, 4, 5। କେତୋଟି ବିଲେଇ ଅଛନ୍ତି ପିଲାମାନେ? 5ଟି। ଠିକ, ବହୁତ ବଢିଆ। ଆରେ, ତୁମେମାନେ କଣ ଦେଖିଲ କିରେ? ଗୋଟେ ବିଲେଇ ପଳେଇଗଲା। ଆରେ ବାପରେ! ଆଚ୍ଛା, ତାହେଲେ ଏବେ କୁହ, କେତୋଟି ବିଲେଇ ରହିଲା? ଚିତ୍ରରେ ଗଣିକି କୁହ ପିଲାମାନେ। 1, 2, 3, 4। 4ଟି। ଠିକ, ତମେ ମାନେ ଗଣନା କରୁଛ ଆଉ ଭାରି ବଢିଆ। ଆଚ୍ଛା, ଏବେ ଦେଖ, ତୁମ ଆଗରେ କେତୋଟି ହାତୀ ଛୁଆ ବେଲୁନ ଉପରେ ବସିଛନ୍ତି? ଗଣିକି କୁହ। 1, 2, 3, 4। 4ଟି ହାତୀ ଛୁଆ। ଆଚ୍ଛା, ଆରେ ହେ, ଆରେ ଗୋଟେ ହାତୀ ଛୁଆ କୁଆଡେ ଗଲା କିରେ? ପଳେଇଗଲା। ତାହେଲେ ଏବେ କୁହ, ହାତୀ ଗୋଟେ ଛୁଆ ପଳେଇଗଲା, ଏବେ କେତୋଟି ରହିଲା ହାତୀ ଛୁଆ? 3ଟି। ତମେ ମାନେ ବହୁତ ସୁନ୍ଦର ଉତ୍ତର ଦଉଛ ପିଲେ, ଭାରି ବଢିଆ ଲାଗିଲା। ତମେ ମାନେ ଠିକ ଗଣନା କରୁଛ। ଆଚ୍ଛା, ଏବେ କୁହ, ଏଇ ଚିତ୍ରରେ ଦେଖ ତ, କଣ ତମେ ସବୁ ଦେଖୁଛ? କଣ ଦେଖୁଛ ପିଲାମାନେ? ମାଙ୍କଡ ଗଛ ଡାଳରେ ଦୋଳି ଖେଳୁଛି, ନୁହଁ? ଆଚ୍ଛା, ଆଉ କଣ ଦେଖୁଛ ପିଲେ କହିଲ? ଟୋକେଇରେ କେତୋଟି କଦଳୀ ଅଛି ଗଣିକି କୁହ। 1, 2, 3, 4, 5, 6, 7, 8। ଆଚ୍ଛା, ତାହେଲେ 8ଟି କଦଳୀ ଅଛି। ଠିକ ଉତ୍ତର କହିଛ ପିଲାମାନେ। ଆରେ ହେ, ଦେଖିଲ ପିଲେ, ମାଙ୍କଡ କଣ କଲା କିରେ? ଗୋଟିଏ କଦଳୀ ନେଇ ଖାଇଦେଲା। ଆଚ୍ଛା, ନାଚୁଛି ଦେଖିଲ ପିଲାମାନେ, ଗଛ ଡାଳରେ କେମିତି ନାଚୁଛି ଗୋଟିଏ କଦଳୀ ଖାଇଦେଇ। ଆଚ୍ଛା, ଏବେ କୁହ, ତାହେଲେ ଗୋଟିଏ କଦଳୀ ମାଙ୍କଡ ଖାଇସାରିଲା ପରେ ଆଉ ଟୋକେଇରେ କେତୋଟି କଦଳୀ ରହିଲା? ମୁଁ ଆଉ ଗଣିବିନି ପିଲେ, ତୁମେ ଏଥର କୁହ। କେତୋଟି ପିଲେ କହିଲ? କୁହ। 7ଟି। ଆଚ୍ଛା, ଭାରି ବଢିଆ, ବହୁତ ଭଲ ଲାଗିଲା, ତମେମାନେ ଠିକ କହୁଛ।
ପିଲାମାନେ କୁହ, ଗଛରେ କେତୋଟି ଶୁଆ ବସିଛନ୍ତି? ଗଣିକି କୁହ। 1, 2, 3, 4, 5, 6। ଠିକ କହିଲ ପିଲାମାନେ, 6ଟି ଶୁଆ ଅଛନ୍ତି। ଆଚ୍ଛା, ଏବେ ଦେଖିବା, ଆଗକୁ ଯିବା। ପିଲାମାନେ ଦେଖିଲ, କେତୋଟି ଶୁଆ ଉଡ଼ି ପଳେଇଲେ ରେ? କେତୋଟି ଶୁଆ? 2ଟି। ହଁ, ତୁମେମାନେ ଠିକ କଥା କହିଛ। ଏବେ ଦେଖିବା, ଗଛରେ ତେବେ ଆଉ କେତୋଟି ଶୁଆ ରହିଲେ? ଗଣିକି କୁହ। 1, 2, 3, 4। କେତୋଟି ପିଲାମାନେ? 4ଟି। ବହୁତ ସୁନ୍ଦର ଭାବରେ ତମେ ମାନେ ଉତ୍ତର ଦେଇଛ। ଏବେ ତୁମ ପାଇଁ ଆଉ ଗୋଟିଏ କାମ। ଦେଖିବା କଣ ସୁନ୍ଦର ଭାବରେ ତମ ପାଇଁ କାମଟି ରଖା ହେଇଛି। ଆଚ୍ଛା ପିଲାମାନେ, ଦେଖିଲ, ଚିତ୍ରରେ କେତୋଟି ଚକ ଦେଖୁଛ? 1, 2, 3, 4, 5। ଆଚ୍ଛା, ତାମାନେ ଚକ କେତୋଟି ଅଛି?
5ଟି। ଆଚ୍ଛା, ତା ଭିତରୁ କେତୋଟି ଗଲା? 1, 2, 3। ଆଚ୍ଛା, ତାହେଲେ ଗଲା କେତୋଟି? 3ଟି। ଏବେ କୁହ, ରହିଲା କେତୋଟି? 1, 2, 2ଟି। ବହୁତ ସୁନ୍ଦର ପିଲାମାନେ, ବଢିଆ ସେ କହୁଛ। ଏବେ ତମ ପାଇଁ ଆଉ ଗୋଟିଏ କାମ ଦେଖିବା। ଏଇ ଚିତ୍ରଟିକୁ ଦେଖ। ଚିତ୍ରରେ ତୁମେମାନେ କେତୋଟି ଲିଚୁ କୋଳି ଦେଖୁଛ? ତୁମେମାନେ ଗଣିକି କୁହ, କେତୋଟି ଲିଚୁ କୋଳି ଅଛି? 9ଟି। ଠିକ କହିଛ ପିଲାମାନେ। ଆଚ୍ଛା, ଏବେ ଦେଖିବା ଗଲା କେତୋଟି। ଦେଖ ପିଲାମାନେ, ଚିତ୍ରକୁ ଦେଖି କୁହ। ଆଚ୍ଛା, ତାହେଲେ କେତୋଟି ଲିଚୁ କୋଳି ଗଲା? 4ଟି। ଠିକ ଅଛି, ବହୁତ ବଢିଆ। ଏବେ ତମେ ମାନଙ୍କ ପାଇଁ ପ୍ରଶ୍ନ, ତାମାନେ ଆଉ କେତୋଟି ଲିଚୁ କୋଳି ରହିଲା? 1, 2, ଆଚ୍ଛା, 3, 4, 5। ଆଚ୍ଛା, ବହୁତ ବଢିଆ ପିଲାମାନେ, 5ଟି ଲିଚୁ କୋଳି ରହିଲା। ବହୁତ ସୁନ୍ଦର। ଆଚ୍ଛା, ତମ ପାଇଁ ଦେଖିବା ଆଗକୁ କଣ ଅଛି। କିଛି ତ ପ୍ରଶ୍ନରେ ଅଲଗା ଅଛି। ଆଚ୍ଛା ଦେଖ, ପ୍ରଥମେ ଚିତ୍ରରେ ତମେ କେତୋଟି ପ୍ରଜାପତି ଦେଖୁଛ? 1, 2, 3, 4, 5, 6। 6ଟି ଲେଖା ଅଛି ନୁହଁ? ଆଚ୍ଛା, ଗଲା କେତୋଟି ଜାଣିନି। ଆଚ୍ଛା, ରହିଲା ଦେଖିବା। 1, 2, 3, 4। ତାହେଲେ ଏବେ କୁହ, ଗଲା କେତୋଟି ପିଲାମାନେ? ଚିତ୍ର ଦେଖିକି କୁହ। 2ଟି। ବହୁତ ବଢିଆ ପିଲାମାନେ, ବହୁତ ସୁନ୍ଦର ଉତ୍ତର ଦେଇଛ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,